Fam, that's what they call.
Hello ଭାଇ, ନମସ୍କାର। ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ରାଉତକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ କେତେ ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନି। ଭିଡ଼ିଓ ନ ପୋଷ୍ଟ କରିବା ରିଜନ୍ ଏଇକି ଯେ କି ମୋର ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଥିପାଇଁ ମୋତେ ପ୍ରିପାରେସନ୍ କରିବା ପାଇଁ ବି ପଡ଼ୁଛି, ଘରେ ସବୁ କାମ କରିବା ପାଇଁ ପଡ଼ୁଛି। ତ ଘର କାମ ସାରିକି ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିବା ବହୁତ କଷ୍ଟକର ହେଇଯାଉଛି। ସେଥିପାଇଁ କି ମୁଁ ଭିଡ଼ିଓ ପୋଷ୍ଟ କରିନି। ତ ଏବେ ମୁଁ ସଟରଡେ ଆଉ ସଣ୍ଡେରେ ହିଁ ଭିଡ଼ିଓ ପୋଷ୍ଟ କରିବି, କାହିଁକିନା ସଟରଡେ ସଣ୍ଡେରେ ମୁଁ ଟିକେ ଫ୍ରି ହେଇପାରୁଛି, ଯେହେତୁ ଜିତୁଙ୍କର ସେଥିରେ କିଛି କାମ ରହୁନି। ସଟରଡେ ସଣ୍ଡେ ତାଙ୍କର ବି ଛୁଟି ରହୁଛି, ତ ସେ ମୋତେ ହେଲ୍ପ କରିଦେଉଛନ୍ତି। ତ ସେଥିପାଇଁକି ସଟରଡେ ଆଉ ସଣ୍ଡେ ମୁଁ ଫ୍ରି ରହୁଛି। ତ ଏବେ ମୁଁ ଆପଣମାନଙ୍କୁ ସଟରଡେ ଆଉ ସଣ୍ଡେରେ ହିଁ ନୂଆ ନୂଆ ଭିଡ଼ିଓ ବନେଇକି ଦେଖେଇବି। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ଏବେ ମୁଁ ଯାଉଛି ସ୍ନାକ୍ସ ବନେଇବି। ତ ଆପଣ ସମସ୍ତଙ୍କ ସହିତ ମୁଁ ମୋର ସ୍ନାକ୍ସ ସେୟାର କରିବି। ତ ଚାଲନ୍ତୁ। ତାରି ଭିତରେ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ, ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୋର କ୍ରିସ୍ପି କର୍ନ। ତ ମୁଁ ସ୍ନାକ୍ସ ପାଇଁ ଏବେ କ୍ରିସ୍ପି କର୍ନ ବନେଇବି। ତ ସେଥିପାଇଁ ମୁଁ ନେଇଯାଇଛି ମୋର ମକା ଆଉ କର୍ଣ୍ଣଫ୍ଲାୱାର। ଏଠି ମୁଁ ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଯେଉଁଟାକି ଛୋଟ ଛୋଟ କାଟିକି ରଖିଛି। ଆଉ ଏଠି ନେଇଛି ଚାଟ୍ ମସଲା, ଏଠି ଲେମ୍ବୁ ନେଇଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ ଅର୍ଗାନ୍ ସ୍ପାଇସ୍ ମିକ୍ସ, ଯେଉଁଟାକି ଆମକୁ ପିଜାରୁ ମିଳିଥାଏ। ତ ଏଇଟା ବି ସେଇ ଚିଲି ଫ୍ଲେକ୍ସ। ତ ମୁଁ ଏ ଦୁଇଟା ରଖିଛି, ଆଉ ଲୁଣ ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ତ ତାପରେ ଏଇଟାକୁ କ'ଣ କରିବା ନା ଆମେ ଗରମ ପାଣି କରିବା। ତ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ସିଝେଇବା। ତ ଏକୁ ମୁଁ ଏବେ 10 ମିନିଟ୍ ପାଇଁ, ପାଣି ମୋର ଫୁଟି ଆସିଛି, ମୁଁ ତ ସେଥିରେ କ'ଣ କରିବି ନା ମକାକୁ 10 ମିନିଟ୍ ପାଇଁ ସିଝିବାକୁ ଦେବି। ତ ସିଝିଗଲା ପରେ ଦେଖିପାରୁଥିବେ ମୋର ମକା ଫୁଟିଗଲାଣି, ଫୁଟିବା ସହିତ ସିଝି ବି ଗଲାଣି। ତ ଏବେ ମୁଁ ମକା ତକକୁ ଛାଣି ନେବି। ତାକୁ ଏବେ ମୁଁ ଛାଣିକି ମୋର ବାଉଲରେ ରଖିନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ମିକ୍ସ କରିବି। କର୍ଣ୍ଣଫ୍ଲୋର୍ 2 ଚାମଚ। ତାପରେ କାଟିକି ରଖିଥିବା ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତାପରେ ଚାଟ୍ ମସଲା, ଲେମ୍ବୁକୁ ଆମେ ଚିପୁଡ଼ି ନେବା। ଲେମ୍ବୁ
ବନ୍ଦ କରିଦେ।
ଏବେ ଲେମ୍ବୁ ପକାଇ ସାରିଛି। ତ ସେଥିରେ କ'ଣ ଆଡ଼୍ କରିବି ନା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ କରିବି, ସ୍ପାଇସ୍ ମିକ୍ସ ଆଉ ଚିଲି ଫ୍ଲେକ୍ସ। ତାପରେ ଏକୁ ମୁଁ ଭଲ ଭାବରେ ମିକ୍ସ କରିନେବି।
ଭଲ। ବନ୍ଦ କର।
ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ୟାକୁ ତେଲରେ ଛାଣି ନେବି। ପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି କଢ଼ାରେ ତେଲ ନେଇଯାଇଛି। ତ ତେଲ ଟିକେ ଗରମ ହେଲେ ମୁଁ ମିକ୍ସ କରିଥିବା ସେ ମକାକୁ ତେଲରେ ଛାଣି ନେବି। ତ ଏବେ ତେଲ ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣମାନେ, ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ମିକ୍ସ କରିଥିବା ମକା ତକ ଏବେ ଛାଣି ନେବି। ତ ଏବେ ମୁଁ
ଆଉ ଦେଖ।
ତ ହେଇଗଲାଣି, କଲର୍ ବି ପଳେଇ ଆସିଲାଣି। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। କ୍ରିସ୍ପି କର୍ନ ଆଉ ଦେଖନ୍ତୁ କିଏ ଖାଉଛନ୍ତି, ଜିତୁ ଖାଉଛନ୍ତି। କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଆଉ କିଛି କହିବ?
ଖାଇସାରିଲା ପରେ କହିବି।
ଲାଗୁଛି ଟେଷ୍ଟି ନା? वाओ, मैंने बनाई है तो कैसे? କେତେ ଟେଷ୍ଟି ହେଇଛି ଦେଖ।